ZEE5 app download करें और देखें पूरे एपिसोड बिल्कुल फ्री।
ରୁହନ୍ତୁ ସାର୍।
କ'ଣ ହେଲା? ତମେ କମ୍ଫର୍ଟେବଲ ନୁହେଁ କି?
ସାର୍, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ରୁହନ୍ତୁ ସାର୍, କ'ଣ ପାଇଁ ଆପଣ ଏସବୁ କରୁଛନ୍ତି ସାର୍? ଭଲ ହେଇଥାନ୍ତା ଯଦି ଆମେ ଗାଁ ବାଲାଙ୍କୁ ସବୁ ସତ କଥା କହିଦେଇଥାନ୍ତେ। ଯାହା ଶାସ୍ତି ମିଳିଥାନ୍ତା ଆମେ ସହିଥାନ୍ତୁ, ପଛେ ଏଇ ଗାଁ ଛାଡ଼ି ଯିବାକୁ ବି ଯଦି ପଡ଼ିଥାନ୍ତା ତାହେଲେ ବି ଆମେ ଯାଇଥାନ୍ତୁ। ଆଉ ମୁଁ ଚାହୁଁନି ଆପଣ ମୋ ପାଇଁ ଏତେ କଷ୍ଟ ସହନ୍ତୁ। ମୋ କଥା ମାନନ୍ତୁ ସାର୍, ଆପଣ ଏଇଠି ହିଁ ରହିଯାଆନ୍ତୁ।
ନା ତୁଳସୀ, ମୁଁ ହାର ମାନିପାରିବିନି। ମୁଁ ଦେବୀ ମାଙ୍କ ସାମ୍ନାରେ ତମ ସିନ୍ଥିରେ ସିନ୍ଦୁର ଦେଇ ତମକୁ ବାହା ହେଇଛି ଆଣ୍ଡ ତମକୁ ପ୍ରମିସ୍ କରିଥିଲି କି ସବୁବେଳେ ତମର କେୟାର ନେବି। ସୋ ମୁଁ ମୋ ପ୍ରମିସ୍ ନିଶ୍ଚୟ ରଖିବି, ତମକୁ କେବଳ ଏ ଗାଁ ଲୋକଙ୍କ ପାଖରୁ ରକ୍ଷା କରିବା ପାଇଁ। କେବଳ ତମକୁ ଆଉ ତମ ପରିବାର ଲୋକମାନଙ୍କୁ ଏ ଗାଁ ଲୋକମାନେ ବାଛନ୍ଦ ନ କରିଦିଅନ୍ତୁ, କେବଳ ସେଇଥିପାଇଁ ତ ତମ ସିନ୍ଥିରେ ମୁଁ ସିନ୍ଦୁର ପିନ୍ଧେଇଥିଲି। ଯଦି ସେ କାରଣ ଜାଣିକି ମୁଁ ଏତେ ବଡ଼ ଷ୍ଟେପ୍ ନେଇଥିଲି, ତାହେଲେ ଆଜି ଠିକ୍ ସେଇ କାରଣ ଜାଣିଲା ପରେ ମୁଁ କେମିତି ମୋ ପାଦକୁ ପଛକୁ ନେଇପାରିବି? ନା, ମୋଟେ ନୁହେଁ। ଯଦି ଗାଁ ଲୋକମାନଙ୍କୁ ବୁଝିବା ପାଇଁ ଏହା ନିହାତି କରିବା ଦରକାର, ଦେନ୍ ମୁଁ ଏ ପାହାଚ ଚଢ଼ି ପୂଜା ନିଶ୍ଚୟ କରିବି।
ମୋ ପାଇଁ ଆପଣ କିଛି କରିବା ଦରକାର ନାହିଁ ସାର୍, କିଛି ବି କରିବା ଦରକାର ନାହିଁ।
ଦରକାର ଅଛି ତୁଳସୀ, ଆଉ ମୁଁ ତମ ପାଇଁ ସବୁ କିଛି କରିବି। ତୁଳସୀ, ତମ ଋଣ ସୁଝିବା ପାଇଁ ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, କାହିଁକିନା ତମେ ମୋ ପରିବାର ପାଇଁ ଯାହା ସବୁ କରିଛ ସେ ଋଣ ମୁଁ ଚାହିଁଲେ ବି କେବେ ସୁଝିପାରିବିନି। ମୋ ବାପାଙ୍କୁ ରକ୍ଷା କରିଛ, ମୋ ମାଙ୍କ ଜୀବନ ତମେ ନିଜ ଜୀବନକୁ ବାଜି ଲଗେଇକି ବଞ୍ଚେଇଛ, ଇଭେନ୍ ତମେ ମୋ ଜୀବନ ବି ବଞ୍ଚେଇଛ। ସୋ ସେଥିପାଇଁ ଆଜି ମୁଁ ଯାହା କରୁଛି ପ୍ଲିଜ୍ ମୋତେ କରିବାକୁ ଦିଅ, ପ୍ଲିଜ୍ ତୁଳସୀ।
ସତରେ ମୁଁ କେତେ ମୂର୍ଖ। କିଛି ସମୟ ପାଇଁ ମତେ ଏମିତି ଲାଗିଥିଲା ଯେ ଚନ୍ଦନ ସାର୍ ମତେ ଭଲ ପାଉଛନ୍ତି ବୋଲି ବୋଧେ ଏସବୁ କରୁଛନ୍ତି, କିନ୍ତୁ ସେ ଯାହା ବି ହଉ ସାର୍, ଆପଣ ମତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ମୋ ଭଲ ପାଇବା କିନ୍ତୁ କେବେ ବି କମ୍ ହବନି, ନା ଆଜି ନା କାଲି ନା ସାରା ଜୀବନ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏବେ ବି ଭଲ ପାଉଛି, ପାଉଥିବି ଜନ୍ମ ଜନ୍ମ ପର୍ଯ୍ୟନ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।